ଆପଣମାନଙ୍କୁ ବିଶ୍ୱାସ ହେଉଛି ଗୋଟେ ଛୋଟ ଦାନ୍ତକାଠିରୁ ଗୋଟେ ବିରାଟ ଗଛରେ ପରିଣତ ହେବାର? ତ ଏଇଟା ସତ ନା ମିଛ, ଭିତରକୁ ଯାଇକି ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ପୁରୀ ଗୋଟେ ରହସ୍ୟମୟ ଜାଗା, ଆଉ ପୁରୀର ପ୍ରତି କୋଣରେ ଇତିହାସ ଲୁଚିକି ରହିଛି। ଆଉ ସେ ଇତିହାସ ଜାଣିବାକୁ ହେଲେ ଆମକୁ ଟିକେ ପଛକୁ ଯିବା ପାଇଁ ପଡ଼ିବ। ହଁ, ଏମିତି ଗୋଟେ ରହସ୍ୟମୟ ଗଛ ଅଛି, ଦାନ୍ତକାଠିରୁ ଗୋଟେ ବିରାଟ ଗଛରେ ପରିଣତ ହେଇଛି।
ଗଛର ମାହାତ୍ମ୍ୟ କ'ଣ ଆଉ କ'ଣ ପାଇଁ ଗୋଟେ ଗଛକୁ ଏମିତି ପୂଜା କରାଯାଉଛି, ଏତେ ଲୋକ କ'ଣ ପାଇଁ ଜାଗାକୁ ଆସୁଛନ୍ତି, ଏ ଜାଗାର ବି ବହୁତ ବଡ଼ ରହସ୍ୟ ରହିଛି ଆଉ ଏଇଟା ରିଲେଟେଡ଼ ଜଗନ୍ନାଥଙ୍କ ସହିତ। ତ ଆସନ୍ତୁ ଆମେ ଦେଖିବା, ପଚାରିବା ଏଠି ଲୋକମାନେ କ'ଣ କହୁଛନ୍ତି କ'ଣ ନାହିଁ।
ଆମେ ଅଛୁ ସେଇ ମଠ ସାମ୍ନାରେ। ଏଇଟା ହେଉଛି ସିଦ୍ଧ ବକୁଳ ମଠ। ଏଣ୍ଟ୍ରି କରିବା ଭିତରକୁ, ଦେଖିବା କ'ଣ ଅଛି। ତ ଏଣ୍ଟ୍ରି ପୁରା ମନ୍ଦିର ଟାଇପ୍ର ଭାଇବ୍ ଆସିବ। ଏଇଠି ସବୁ ଚୈତନ୍ୟଙ୍କୁ ଡେଡିକେଟ୍ କରାହେଇକି ଏସବୁ ବନିଯାଇଛି। ଏଇଠି ସବୁ ଚୈତନ୍ୟଙ୍କର ହିଁ ଷ୍ଟାଚୁ ବନିଯାଇଛି ଦୁଇପଟ ସାଇଡ଼୍ରେ, ବୁଝୁଛନ୍ତି ତ? ଏଇଟା ଗେଟ୍। ଆଉ ଏଇଟା ରହୁଛି ସେଇ ଗଛ ହେଲା। ବୁଝୁଛନ୍ତି ତ? ଏଇଟା ରହୁଛି ସେଇ ଗଛ। ଏଇଟା ଗଛର ମୂଳ ଆଉ ତାର ଡାଳପତ୍ର ଶାଖା ସବୁଆଡ଼େ ଲମ୍ବିଛି। ଦେଖନ୍ତୁ, ମୋ ପଛରେ ହିଁ ଦେଖିପାରୁଥିବେ, ଏସବୁ ଏଇ ଗଛର ହିଁ ଡାଳ। ତ କ'ଣ ରହିଛି ଏ ରହସ୍ୟ, ଏ ମଠର ମହନ୍ତଙ୍କୁ ପଚାରିକି ବୁଝିବା, ଚାଲନ୍ତୁ।
ଜୟ ଜଗନ୍ନାଥ। ଇଏ ହେଉଛି ସିଦ୍ଧ ବକୁଳ ମଠ। ଇଏ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କର ହେଲା ଭଜନ ସ୍ଥାନ। ଏଇଠି ହରିଦାସ ଠାକୁର 1512 ମସିହାରୁ 1532 ମସିହା ପର୍ଯ୍ୟନ୍ତ 20 ବର୍ଷ ଏଇଠି ରହିକିରି ସେ ହରେ ହରେ କୃଷ୍ଣ ନାମ ସାଧନା କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଯେଉଁ ଆମର ହରେ କୃଷ୍ଣ ମହାମନ୍ତ୍ର ରହିଛି, ତାକୁ ହରିଦାସ ଠାକୁର ଏଠି ନିତ୍ୟ 3 ଲକ୍ଷ ନାମ ଜପ କରୁଥିଲେ। ଚୈତନ୍ୟ ମହାପ୍ରଭୁ ପୁରୀରେ ଏଇଠି ଦୀର୍ଘ 18 ବର୍ଷ ରାଧାକାନ୍ତ ମଠରେ ରହିଥିଲେ। ସବୁଦିନ ଏଇଠି ଆସି ହରିଦାସ ଠାକୁରଙ୍କୁ ସେ ଦର୍ଶନ ଦେଇ ଯାଆନ୍ତି। ହରିଦାସ ଠାକୁର ଏଠି ନାମ ଜପ କରିଥାନ୍ତି। ସେ ଯେଉଁ ଜାଗାରେ ଜପ କରୁଥିଲେ ସେଠି ଖରା ପଡ଼ୁଥିଲା, ଖରା ବର୍ଷା ପଡ଼ୁଥିଲା, କୌଣସି ବୃକ୍ଷ ନଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ସବୁଦିନ ତ ଜଗନ୍ନାଥ ମନ୍ଦିର ଯାଆନ୍ତି। ଦିନେ ଜଗନ୍ନାଥଙ୍କର ଜଣେ ସେବକ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ପ୍ରସାଦୀ ଦାନ୍ତକାଠିଟିଏ ଦେଲେ। ସେ ଦାନ୍ତକାଠି ଆଣିକି ଚୈତନ୍ୟ ମହାପ୍ରଭୁ ଏଇଠି ରୋପଣ କରିଦେଲେ, ଯାହାଦ୍ୱାରା କି ବିରାଟ ବକୁଳ ବୃକ୍ଷ ସୃଷ୍ଟି ହେଲେ। ତ ବୃକ୍ଷ ହେବା ପାଇଁ ସମୟ ଲାଗେନି। ଯେମିତି ଚୈତନ୍ୟ ମହାପ୍ରଭୁ ବୃକ୍ଷ ଗଛରେ ଦାନ୍ତକାଠି ଲଗେଇ ଦେଇଛନ୍ତି, ତତ୍କ୍ଷଣାତ୍ ବୃକ୍ଷ ବିରାଟ ବଡ଼ ବକୁଳ ବୃକ୍ଷ ହେଇଗଲେ। ସେ ବୃକ୍ଷ ତଳେ ବସି, ସେ ବୃକ୍ଷ ତଳେ ବସି ହରିଦାସ ଠାକୁର ପ୍ରତ୍ୟହ 3 ଲକ୍ଷ ନାମ ଜପ କରନ୍ତି। ଚୈତନ୍ୟ ମହାପ୍ରଭୁଙ୍କ କୋଳରେ ହରିଦାସ ଠାକୁର ଏଇ ଜାଗାରେ ଦେହାନ୍ତ ହେଇଥିଲେ। ଯେତେବେଳେ ଜାଣିପାରିଲେ ହରିଦାସ ଠାକୁର ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଅଙ୍ଗରେ ବିଲୀନ ହେବେ, ସେ ହରିଦାସ ଠାକୁର ନିବେଦନ କଲେ, ପ୍ରଭୁ ଆପଣ ତ ଜଗନ୍ନାଥଙ୍କ ଅଙ୍ଗରେ ବିଲୀନ ହେଇଯିବେ, ସେ ଲୀଳା ମୁଁ ଦେଖିବାକୁ ଚାହୁଁନି, ଆପଣ ଯିବା ପୂର୍ବରୁ ମୋତେ ବିଦାୟ ଦେଇଦିଅନ୍ତୁ। ଏଇଟା ହରିଦାସ ଠାକୁର ମାଗିଥିଲେ। ଭକ୍ତ ବାସନା ପୂର୍ଣ୍ଣ କରି ତାଙ୍କର ବାସନା ପୂର୍ଣ୍ଣ କରିଥିଲେ। ତାଙ୍କର ଯେତେ ହଜାର ହଜାର ଭକ୍ତ ଅଛନ୍ତି, ତାଙ୍କୁ ଆଣିକିରି ଏଇ ବକୁଳ ବୃକ୍ଷ ତଳେ ବସି ଉଦଣ୍ଡ କୀର୍ତ୍ତନ ଆରମ୍ଭ କଲେ। ନିଜେ ଚୈତନ୍ୟ ମହାପ୍ରଭୁ ହରିଦାସ ଠାକୁରଙ୍କୁ କୋଳରେ ଧାରଣ କଲେ। ହରିଦାସ ଠାକୁର ଶେଷରେ ହା ଶ୍ରୀକୃଷ୍ଣ ଚୈତନ୍ୟ, ହା ଶ୍ରୀକୃଷ୍ଣ ଚୈତନ୍ୟ, ହା ଶ୍ରୀକୃଷ୍ଣ ତିନି ଥର କହିକିରି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ନିଜେ ଚୈତନ୍ୟ ମହାପ୍ରଭୁ ତାଙ୍କ କୋଳରେ ଧରିକି କେତେ ନାଚିଲେ। ନିଜେ ଚୈତନ୍ୟ ମହାପ୍ରଭୁ ତାଙ୍କ ବିମାନରେ ସଜେଇ ନେଇକି ସମୁଦ୍ରରେ ସ୍ନାନ କରାଇଲେ ଏବଂ ସେଠି ତାଙ୍କୁ ସମାଧି ଦେଲେ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ହରିଦାସ ଠାକୁର ସମାଧି ମଠ ସ୍ଥାପନା ହେଇଛି। ତାପରେ ମହାପ୍ରଭୁ ନିଜେ ଯାଇ ସିଂହଦ୍ୱାରେ ମହାପ୍ରଭୁ ମହାପ୍ରସାଦ ଭିକ୍ଷା କରି ଏଇଠି ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ସେବା କରିଥିଲେ। ସେଦିନ ଥିଲା ଅନନ୍ତ ଚତୁର୍ଦ୍ଦଶୀ, ଯେଉଁଟାକି ଭାଦ୍ର ମାସରେ ପଡ଼ୁଛି। ସେଦିନ ଆମର ଏଠି ବିରାଟ ବଡ଼ ବହୁତ ବଡ଼ ମହୋତ୍ସବ ହୁଏ। ଭାଗ ସପ୍ତାହ, 24 ନାମ ଯଜ୍ଞ, ଏସବୁ ଅନୁଷ୍ଠାନ, ସାଧୁ ସେବା ଏଠି ହୁଏ। ତେଣୁ ସେଇ ହରିଦାସ ଠାକୁର ହେଉଛନ୍ତି ଯବନ ହରିଦାସ, ଏଭଳିଆ ତାଙ୍କର ମହିମା। ତାପରେ କାଳକ୍ରମରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ତ ଚାଲିଗଲେ ଜଗନ୍ନାଥଙ୍କ ଅଙ୍ଗରେ, ହରିଦାସ ଠାକୁର ତା ଆଗରୁ ତ ଚାଲି ଯାଇଥିଲେ। ତ ରଥଯାତ୍ରା ସମୟରେ ରଥ ତିଆରି ସମୟ ରଥର କାଠ କିଛି କମ୍ ପଡ଼ିଗଲା।
କାଠ କିଛି ଆବଶ୍ୟକ ପଡ଼ିଲା। କର୍ମଚାରୀମାନେ ଏଇ ବକୁଳ ବୃକ୍ଷକୁ ଆସିଥିଲେ କାଠି ନେଇଯିବା ପାଇଁ। ଯେତେବେଳେ ଆସିଲେ କାଠି ନେଇଯିବା ପାଇଁ, ଦେଖିଲେ ବୃକ୍ଷଟି ବୃକ୍ଷ ଅଛି, କିନ୍ତୁ ତାର ମୂଳଟା ଅନ୍ତଃସାର ଶୂନ୍ୟ ହେଇଯାଇଛି। ତା ପୂର୍ବଦିନ ବୃକ୍ଷଟି ଭଲ ଥିଲା। ଯେତେବେଳେ ସେମାନେ କାଟିବାକୁ ଆସନ୍ତି, ଦେଖନ୍ତି ଗଛଟି ଅନ୍ତଃସାର ଶୂନ୍ୟ। ମାନେ ପୋଲା ଗଛକୁ ନେଇ କ'ଣ କରିବେ? କୌଣସି କାମରେ ଲାଗିବନି। ତେଣୁ ସେମାନେ ଫେରି ଯାଇଛନ୍ତି। ସେଇଦିନଠୁ ତା ନାଁ ହେଲା ସିଦ୍ଧ ବକୁଳ। ଏଠି ହଜାର ହଜାର ଲୋକମାନେ, ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ ଏବଂ ସାରା ବିଶ୍ୱର ଇସ୍କନ ମାନେ ମଧ୍ୟ ଆମେରିକା, ଇଂଲଣ୍ଡ, ରାସିଆନ ସବୁ ଏଠିକି ସବୁ ଆସନ୍ତି ଦର୍ଶନ କରିବା ପାଇଁ। ଏ ହେଲା ସିଦ୍ଧ ବକୁଳ ବୃକ୍ଷ। ଜୟ ନାମାଚାର୍ଯ୍ୟ ହରିଦାସ ଠାକୁର କି ଜୟ।
ଶୁଣିଥିଲି କି
ଜୟ ଶ୍ରୀ ସିଦ୍ଧ ବକୁଳ କି ଜୟ।
ଠାକୁର ମୁସଲିମ ଥିଲେ?
ହଁ, ମୁସଲିମ ଥିଲେ। ହରିଦାସ ଠାକୁର ମୁସଲିମ ଥିଲେ। ସେ ଯବନ ହରିଦାସ ଠାକୁର ଥିଲେ, ସେ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ସେ ମୁସଲିମ ଥିଲେ, କିନ୍ତୁ ଆମର ହିନ୍ଦୁ ଧର୍ମରେ ସେ ଦୀକ୍ଷିତ ହେଇଥିଲେ।
ଏଇଟା ହେଲା ସେ ଗଛର ମୂଳ। ଯେମିତିକି ମହାରାଜ କହିଲେ, ଏଇଟା ସେଇ ଗଛର ମୂଳର ଫମ୍ପା ହେଇଯାଇଥିଲା, ଯେଉଁଥିପାଇଁ କି ସେ ରଥ କାଠରେ ଆଉ ୟୁଜ୍ ହେଇପାରିବନି, ସେ ଫେରିକି ପଳେଇଥିଲେ। ବୁଝୁଛନ୍ତି? ଏଇଟା ହେଲା ଗଛର ମୂଳ।
ଏମିତି ଗଛ କିନ୍ତୁ ମଝିରେ କିଛି ନାହିଁ।
ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ମୂଳଟା ଏମିତିଆ କିଛି ନାହିଁ, ମୂଳଟା ପୁରା ଯେମିତି ଯିଏ କହିବ ମଲା ଗଛଟେ, କିନ୍ତୁ ତା ଡାଳ ଦେଖ କୁଆଡ଼େ କୁଆଡ଼େ ଲମ୍ବିଛି। ହଁ, ବୁଝୁଛନ୍ତି ତ? ହେଲା ଡାଳ, ଚାରିଆଡ଼େ ଡାଳ ଲମ୍ବିଛି। ଏଇଟା ଗୋଟେ ଡାଳ। ଏଠି ଲୋକମାନେ ମାନସିକ କରିକି ବାନ୍ଧନ୍ତି। ଏଇଟା ଆପଣ ଭାବୁଥିବେ ଏଇଟା ହେଲା ଆର୍ଟିଫିସିଆଲ ଗଛ, କିନ୍ତୁ ଆର୍ଟିଫିସିଆଲ ଗଛ ନୁହେଁ, ୟାକୁ କଲର୍ କରାହେଇଛି। ଯେଉଁଟା କଟିଯାଇଛି, ଶୁଖିକି ଭାଙ୍ଗି ଯାଇଛି, କଟିଯାଇଛି, ତାକୁ କଲର୍ କରାହେଇଛି। ଏଇଟା ଆର୍ଟିଫିସିଆଲ ଗଛ ନୁହେଁ, ଏଇଟା ରିଅଲ୍ ଗଛ। ଦେଖନ୍ତୁ, ଏଇଠୁ ସମସ୍ତେ ହାତ ମାରି ମାରି ସେମିତି ପ୍ଲେନ୍ ହେଇଯାଇଛି। ତାପରେ ଏସବୁ ଉପରେ ଗଛ ପତ୍ର ଏବେ ବି କଞ୍ଚା ପତ୍ର ଏଥିରେ ହେଉଛି। ଏ ଗଛ ହେଲା 500 ବର୍ଷ ପୁରୁଣା ଗଛ। ଏବେ ଦେଖନ୍ତୁ, ଏବେ ବି ଅଛି। ଆଉ ସେଇ ଗଛର ଇତିହାସରୁ ଏ ମଠ ଆରମ୍ଭ। ଏପଟେ ଦେଖନ୍ତୁ, ରାଧାକୃଷ୍ଣ ଅଛନ୍ତି। ଆଉ ମଠ ପୁରା କାମ୍ ଆଣ୍ଡ କ୍ୱାଇଟ୍, ବହୁତ ଶାନ୍ତି ମିଳିବ ଏ ମଠକୁ ଆସିଲେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସେ ସଜା ହେଇଛି ଚାରିପଟ। ଆଉ ଏ ମଠର ହିଷ୍ଟ୍ରି ହରିଦାସ ଆଉ ଶ୍ରୀ ଚୈତନ୍ୟଙ୍କୁ ନେଇକି।
ମେନ୍ କହୁନାହାନ୍ତି ଯେ ଜଗନ୍ନାଥ ଇଏ ଚୈତନ୍ୟ ମହାପ୍ରଭୁ ଇଏ କରିଥିଲେ ଏଇ ଜାଗାରେ ଚୈତନ୍ୟ ମହାପ୍ରଭୁ।
ଆଚ୍ଛା, ଏଇଟା ହେଲା ଗଛର ମେନ୍ ମୂଳ ନା?
ମେନ୍।
ମାନେ ଏଇଠୁ ମୂଳ ଆରମ୍ଭ ହେଇଛି, କିନ୍ତୁ ଗଛ ଓକେ।
ଏଇଟା ହରିଦାସ ଠାକୁର।
ଆଚ୍ଛା, ଇଏ ହେଲା ହରିଦାସ ନା? ଏ ଗଛ କେତେ ବର୍ଷ ପୁରୁଣା ହବ?
ଏଇଟା 540 ବର୍ଷ।
540। ମଠ ବିଷୟରେ ଏଇଠି ରହିଛି ସବୁ। ଆଜ୍ଞା?
କଣ କହିଲେ?
ନା, ମୁଁ ଦେଖୁଛି। ତ ଏଇ ମଠ ବିଷୟରେ ଏଇଠି ସବୁ ବହି ରହିଛି। ଏ ବହି ନେଇକି ଆପଣ ପଢ଼ିପାରିବେ। ଏସବୁ ହରିଦାସଙ୍କ ବିଷୟରେ ସବୁ ଲେଖା ହେଇଛି।
ସବୁ ହରିଦାସଙ୍କର ସବୁ କୀର୍ତ୍ତିମାନ ଇଏ ହେଇକି ରହିଛି। ବାହାରୁ ଲୋକ ଆସୁଛନ୍ତି, ସବୁ ନେଉଛନ୍ତି ତୁଳସୀ ମାଳି।
ସବୁ ଲାଙ୍ଗୁଏଜର ଅଛି ନା?
ସବୁ ଲାଙ୍ଗୁଏଜ, ହିନ୍ଦୀ, ବଙ୍ଗଳା ସବୁ ଅଛି, ସବୁ ଅଛି।
ବହୁତ ଯେମିତି ମଠ ଭିତରେ ଯେମିତି ଥାଏ, ସେମିତି ସବୁ ବନିଆ ହେଇଛି ଚୈତନ୍ୟ ମହାପ୍ରଭୁଙ୍କର। ତ ହରିଦାସ ଜଣେ ଥିଲେ ମୁସଲିମ। ତ ତାଙ୍କୁ ଯେହେତୁ ମନ୍ଦିର ଭିତରେ ପୁରିଆ ଯାଉନଥିଲା, ସେଥିପାଇଁ ସେଇଠି ବସିକି ଦିନକୁ 3 ଲକ୍ଷ ଥର ଏଇ ଗଛ ତଳେ ବସିକି, ସେତେବେଳେ ଗଛ ନଥିଲା, ଏଇଠି ବସିକି ସେ ଜପ କରୁଥିଲେ ଖରାରେ। ଆଉ ଚୈତନ୍ୟ ଜଗନ୍ନାଥଙ୍କର ଗୋଟେ ଦାନ୍ତକାଠି ଆଣିକି ଏଇଠି ପକାଇ ଦେଇଥିଲେ। ତାପରେ ସେ ଆକସ୍ମାତ ମାନେ ସଡ଼ନଲି ଗୋଟେ ବିରାଟ ବକୁଳ ଗଛରେ ପରିଣତ ହେଇଥିଲା। ଚାରିଆଡ଼େ ଏମିତି ମାଡ଼ିଛି, ଚାରିଆଡ଼େ ମାଡ଼ିକି ବର୍ତ୍ତମାନ ଏତେ ବଡ଼ ଗଛ। ଆଉ ଏ ଗଛର ହିଷ୍ଟୋରୀ ହେଲା 500 ବର୍ଷ ଗଛର, 500 ବର୍ଷର ଗଛ ଇଏ, 540 ବର୍ଷର। ତ 540 ବର୍ଷ ପରେ ବି ଗଛ ଏମିତି ଅଛି ଆଜି।
ତ ଇଏ ହେଉଛି ସେଇ ଗଛ, ବକୁଳ ଗଛ। ଏଇଠି ହରିଦାସ ମହାପ୍ରଭୁ ଜପ କରୁଥିଲେ ଦିନକୁ 3 ଲକ୍ଷ ଥର। ତ ଚୈତନ୍ୟ ଜଗନ୍ନାଥଙ୍କର ଦାନ୍ତ କାଠି ଆଣିକି ଏଇଠି ପୋତି ଦେଇଥିଲେ, ଯାହାଫଳରେ ଇଏ ଏତେ ବଡ଼ ଗଛରେ ଆଜି ପରିଣତ ହେଇଛି। ଇଏ ହେଲା ଜଗନ୍ନାଥଙ୍କ ଦାନ୍ତ କାଠିରୁ ତିଆରି ହେଇଥିବା ଗଛ। ହଁ, ସେ ଗଛର ଷ୍ଟୋରିଟା ଆମେ ଆଉ ଥରେ ଡିଟେଲ୍ସରେ ସର୍ଟରେ କହିଦେଉଛୁ। ହରିଦାସ ଯିଏ ଥିଲେ, ସେ ଜଣେ ମୁସଲିମ ଥିଲେ। ତାଙ୍କୁ ଜଗନ୍ନାଥ ମନ୍ଦିରକୁ ମନା କରିଥିଲେ, ଆଲାଉ କରୁନଥିଲେ। ତ ସେଥିପାଇଁ ସେ ସେଇ ଜାଗାରେ ବସିକି ଦିନକୁ 3 ଲକ୍ଷ ଥର ହରିନାମ ଜପ କରୁଥିଲେ। ଖରାରେ ବସିକି ହରିନାମ ଜପ କରୁଥିଲେ। ସେଥିପାଇଁ ଚୈତନ୍ୟ ତାଙ୍କୁ ଜଗନ୍ନାଥଙ୍କର ସେଇ ଜାଗାରେ ଜଗନ୍ନାଥଙ୍କର ଗୋଟେ ଦାନ୍ତ କାଠି ସେଇଠି ପକେଇ ଦେଇଥିଲେ। ତ ସେଇ ଦାନ୍ତ କାଠିରୁ ସଡନଲି ଗୋଟେ ବଡ଼
ବୃକ୍ଷରେ ପରିଣତ ହେଇଥିଲା ସେଗୁଡ଼ାକ, ଯେଉଁଥିରେ କି ତାକୁ ଛାୟା ମିଳିଥିଲା ଆଉ ତାରି ତଳେ ବସିକି ସିଏ ତପସ୍ୟା କରିଥିଲେ ଯବନ ହରିଦାସ।
ଆଉ ତାପରେ ଯେତେବେଳେ ରଥ କାଠ ସର୍ଟ ପଡ଼ିଲା, ତ ଏ ଗଛ କାଠ ନେବାକୁ ଆସିଥିଲେ ସେ ହାଣିବା ପାଇଁ। ତ ସେ ମାନେ ତା ଗଛର ମୂଳଟା ପୋଲା ହେଇଗଲା, ଯେଉଁଥିରେ କି
ମାନେ ନର୍ମାଲ ଥିଲା। ଯେବେ ମାନେ ରାଜା ଆଦେଶ ଦେଲେ ସେଇ ଗଛକୁ କାଟିକି ଆଣନ୍ତୁ, ମାନେ ଯେଉଁ ରଥଯାତ୍ରା ପାଇଁ ରଥ ପାଇଁ କାଠ ସର୍ଟ ପଡ଼ୁଛି, ତ ପାଖରେ ଯେହେତୁ ସେଇଟା ଥିଲା, ଏଇଟା କାଟିକି ନେଇକି ଯିବା ପାଇଁ ରାଜା ଆଦେଶ ଦେଇଥିଲେ। ଯେତେବେଳେ ଆସିଛନ୍ତି ସେମାନେ କାଟିବା ପାଇଁ, ମାନେ ଜଗନ୍ନାଥଙ୍କ କୃପାରୁ ସେ ଗଛର ଯେଉଁ ଭିତରଟା ମୂଳ ପୁରା ଫମ୍ପା ଫମ୍ପା ହେଇଯାଇଛି। ତାପରେ ସେମାନେ ଆସି ଦେଖିଲା ବେଳକୁ ମୂଳ ଫମ୍ପା ଅଛି। ତ
ତ ସିଏ ଆଉ ସେ କାଠ ଆଉ କିଛି କାମରେ ଲାଗିବନି, ତ ସେଇଠୁ ସେ ଫେରି ଯାଇଥିଲେ। ତ ବହୁତ ରହସ୍ୟମୟ ଗଛ ସିଏ, ଆଉ ଜଗନ୍ନାଥଙ୍କ ସହିତ କନେକ୍ସନ୍ ଅଛି। ଜଗନ୍ନାଥଙ୍କ ଦାନ୍ତ କାଠିରୁ ସେ ଗଛ ହେଇଥିଲା।
ଦୀର୍ଘ 500 ବର୍ଷ ପୁରୁଣା।
540 ବର୍ଷ ପୁରୁଣା ଗଛ ସିଏ।
ତାକୁ ସେମିତି ରଖାହେଇଛି ସାଇଜ କରିକି।
ହଁ, ତ ଏଇ ବିଷୟରେ ମୁଁ ଭାବୁଛି ଆପଣମାନେ କେହି ଜାଣିନଥିବେ ଆଉ ବହୁତ କମ୍।
କେତେ ଜଣ ଆପଣ ଯଦି ଜାଣିଥିଲେ ଆପଣ ଆମକୁ ଜଣାନ୍ତୁ। ମୋତେ ଲାଗୁଛି ବୋଧେ ମାନେ 70% ଲୋକ
ଆଉ ସେଇଟା ସେଇଟା ଆମ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ହିଁ ଅଛି। ଲୋକେସନଟା ମୁଁ ତାର ଡିସ୍କ୍ରିପ୍ସନରେ ପିନ୍ରେ ଦେଇଦେବି। ତ ଯଦି ଆପଣ ଚାହିଁବେ ଆସିକି ବୁଲିବା ପାଇଁ, ବୁଲି ଯାଇପାରିବେ। ଆଉ ବହୁତ ବଢ଼ିଆ ଜିନିଷ ସେଠି ଆପଣଙ୍କୁ ଶିଖିବାକୁ ପାଇଁ ମିଳିବ। ଆଉ ଏମିତି ମିଷ୍ଟରିୟସ୍ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Love you all.
ଆରେ, ମୁଁ କେତେ ଦାନ୍ତ କାଠି ଫୋପାଡ଼ିଛି, କେତେ ଗଛ ହେଇଯାଇଥିବ।
ଦେଖୁନୁ ଯାଇକି।
ସଡନ୍ ଜଗନ୍ନାଥ ଫୋପାଡ଼ିଥିଲେ ବୋଲି ସଡନ୍ ଗଛ ହେଇଯାଇଥିଲା। ଆମର ସଡନ୍ ଗଛ ନହେଲେ ବି ଧୀରେ ଧୀରେ ଗଛ ହେଇଥିବ ନା ନାଇଁ?
ହେଇନଥିବ। ତୁ ତାକୁ ଦାନ୍ତ ଘଷିକି, ତାକୁ ଛେଲିକି, ଜିଭ ଛେଲା କରିକି ତାକୁ ଆଉ ଫୋପାଡ଼ିବୁ, ସିଏ କୋଉଠି ହବ?
ଗଲା ପରେ କୃପା ଭଗବାନଙ୍କର। ଚାଲ।